ଚହଲି ଗଲା। ମୋ କାନିକି ଉଡ଼େଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ଲୋ, ତାଲା ଲୋ। ହଇକେ ଖାଲି ବାପା, ଖାଲି ବାପା ମ କୁଆଡ଼େ ଗଲ କି? ମୁଁ ଜାଣିଛି ଏ ବାଡ଼ିକି କୋଉଠି ମଦ କି ସିଗାରେଟ ଖାଇକି ମରୁଥିବ। ହଇକେ ସାନ୍ତେ।
ହଁ।
ଏଇଠି କରୁଛି।
କଣ କଲ ଝିଅ କରୁଛୁ?
କଣ ଜାଣିପାରୁନାହାନ୍ତି ମ?
କଣ ସେ କଥା କହୁନୁ, ମୁଁ ଅନ୍ୟ କଥା ଭାବୁଥିଲି।
ନମସ୍କାର ମ।
ହେଲେ ଝିଅ, ତୁ ଆସିଲା ବେଳଠୁ କାହାକୁ ଗୋଟେ ଖାଲି ବାପା ଖାଲି ବାପା ଡାକୁଥିଲୁ।
ଆଜ୍ଞା। କଣ କହିବି ଆଜ୍ଞା, ଦୁଃଖର କଥା, ବାହାଘର 10 ବର୍ଷ ହେଲାଣି ଯେ ଏ ବାଡ଼ିଖିଆ ଗୋଟେ ପିଲା କି ପିଚି କାଟି ଦଉନି, ସେଥିପାଇଁ ଖାଲି ବାପା ଡାକୁଛି ଆଉ।
ତୁ ଏବେ କୋଉଦିନଠୁ ବାହା ହେଇସାରିଲୁଣୁ?
ଆଜ୍ଞା।
ତୋ ବୋଉ ତ କହୁଥିଲା କୋଉ ଟୋକା ସାଙ୍ଗରେ ପଳେଇଥିଲୁ ବୋଲି।
ନାଇଁ ବି ଆଜ୍ଞା, ଏ ବାଡ଼ିଖିଆ ମତେ ମାରି ମାରି ଆଣିଥିଲା।
ଆଉ ତୁ କାହାକୁ ବାହା ହେଇଛୁ ତା ନାଁ ଗାଁ କହୁନୁ।
କେମିତି କହିବି ଯେ?
ଆଉ ନ କହିଲେ ଆମେ କେମିତି ଜାଣିବୁ ତୋ ଗେରସ୍ତ କିଏ ବୋଲି? ଏ ଝିଅ, କେହି ଲୋକ ନାହାନ୍ତି ମ, କହିଦେଇକି ଜିଭ କାମୁଡ଼ି ଦେ।
ଆଜ୍ଞା। ସନ୍ନା ସେଠି।
ସନା ସେଠି ବାହାରି ଯା ତୁ।
ଆଜ୍ଞା।
ତୁ ମିଛ କହୁଛୁ।
ନାଇଁ ଆଜ୍ଞା, ସତ କହୁଛି।
ହେଲେ ଝିଅ, ସନା ତ କାଲି ଆଉ ଗୋଟେ ମାଇକିନା ଧରିକି ବୁଲୁଥିଲା। ସନା କେତେଟା ବାହା ହେଇଛି କି?
ସେଇ ବାଡ଼ିଛାର ନା ତିନିଟା।
ସନାର ତିନିଟା ବାହାରି ଯା।
ଆଜ୍ଞା।
ତୁ କେତେ ନମ୍ବର?
ମୁଁ 3 ନମ୍ବର।
ଆଉ ଦିଟା କୋଉଠି ଅଛନ୍ତି?
ଜଣଙ୍କୁ ବାଡ଼ିଲା ଯେ ସେ ତ ବାହାରକୁ ପଳେଇଲା, ଆଉ ଜଣଙ୍କୁ ବାଡ଼ିଲା ଯେ ବିଷ ଖାଇକି ମରିଗଲା।
ହଁ, ଆଉ ତୁ କୋଉଦିନ ମରିବୁ?
ଆରେ ବାଡ଼ିଖିଆ, ତୁ ଜଣ ମଶାଣିକି ଯିବୁ।
ଶାଳୀ ତ ପଛଟା କଣ କରିଛୁ।
ହଲ ଝିଅ, ତୁ କେଡ଼େ କାଣ୍ଡେଇଟା ଗେଲ। ତୁ ସନାକୁ ଖୋଜୁଛୁ।
ଆଜ୍ଞା।
ସନା ତ ଘର ଆଡ଼େ ଯିବ ବୋଲି କହୁଥିଲା, ଘରକୁ ଯାଇଥିବ ଦେଖେ।
ହଁ ଆଜ୍ଞା, ମୁଁ ଦେଖୁଛି। ମୋ ଘର ଭିତରେ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆଜ୍ଞା, କବାଟ ଖୋଲୁନି।
ହଁ, ଖୋଲୁନି?
ନାଇଁ ଆଜ୍ଞା।
ଏ ମଦ ଟିକେ ପିଇଥିଲା, ଶୋଇ ପଡିଥିବ। ଆଉ ଦିପଦ ଡାକିଲୁ।
ହଉ ଡାକୁଛି। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ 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 ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ବୁଢାକୁ କହିବ ଦବରେ ଠେଙ୍ଗା ପାହାର। ଆଜ୍ଞା, କବାଟ ଖୋଲୁନି ପରା, ଭାଙ୍ଗିଦେବି।
ହଁ, ଖୋଲୁନି? ଏ ଝିଅ, ମଦ ପିଇଥିଲା, ତା ଭିତରେ ଆଉ ଭଲ ମନ୍ଦ କିଛି ହେଇଯାଇନି ତ?
ଆଜ୍ଞା,
କବାଟ ଭାଙ୍ଗିଦେଲ ଝିଅ।
ଭାଙ୍ଗି ଦଉଛି ତାହେଲେ।
ଓ ଶାଳୀ, କଣ ତୋତେ ଦେଖାଯାଉନି କିଲୋ?
ହୋଇ କିଏ ତୁମେ ଏଇଠି ବଇଛ, ମୁଁ ଝୁଣ୍ଟି ଥାନ୍ତି।
ଠିଆ ଠିଆ ଏବେ ଚଢିଗଲୁଣୁ, ଆଉ କଣ ଝୁଣ୍ଟି ଥାନ୍ତି?
ଜାଣିଛ, ମୁଁ ଗୋଟେ କଥା ଭୁଲି ଯାଇଛି।
ତୁ ଏ ଭିତରେ ଗୋଟେ କଥା ଭୁଲି ଗଲୁଣୁ।
ଏଇଠି ବିସ୍କୁଟ ହଉଛି।
ଥାଉ ଥାଉ, ବିସ୍କୁଟ ହଉଛୁ ପାଉଟି ହଉଛୁ। ହେଲେ ଶାଳୀ, ସତ କହିଲୁ, କୁହାଯାଇଥିଲୁ?
ମୁଁ ପରା ମୋ ବାପ ଘରକୁ ଯାଇଥିଲି। ଜାଣିଛ ଆମ ଘର କଥା କଣ ହେଇଛି?
ତମ ଘରେ କଣ ଗୋଟେ ହେଇଛି?
ମୋ ବୋଉକୁ।
ଓହୋ, ମୋ ଶାଶୁକୁ।
ମୋ ବୋଉକୁ ତ କାଣ୍ଡସର ବେମାର ହେଇଛି ଖାଲି ବାପା।
ଏ ସାନ୍ତେ, ଗୋଟେ କାଣ୍ଡସର ବେମାର ନୂଆ ବାହାରିଛି କି?
ହଁ, କୋଉ ବେମାର?
କାଣ୍ଡସର, କାଣ୍ଡସର।
କାଣ୍ଡସର ବେମାର?
ଆଜ୍ଞା।
ଏଟା ମୂର୍ଖୁଟାରେ କହି ଜାଣୁନି। ତତେ ଝୁଣ୍ଟିଲା।
ଆଜ୍ଞା।
ବିଷ୍ଣୁ ହଉଛି କହିବାକୁ କହୁଛି ବିଶ୍ୱକୁଟୁ ହଉଛି। ତା ବୋଉକୁ କ୍ୟାନ୍ସର ହେଇଥିବ, କ୍ୟାନ୍ସର।
ହଁ ହେ, ସେଇଆ ସେଇଆ ସେଇଆ, ସାନ୍ତି ଯାହା କହିଲେ ସେଇଆ। ମୁଁ ମାଇପି ଲୋକ ବୋଲି କହି ଜାଣିଲି ନା ଆଉ।
ହଲୋ ଶାଳୀ, ତୁମେ ତ କହୁଛ, ଲୋକ କହୁଛୁ। ଶୁଣଲ ଦଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରାଜା କିଲୋ ଆଲୋ ରାଜା କିଲୋ, ମତେ ପଦେ ତୁ ନ ପଚାରି ରାଜା।
ଲୁଗା ପଡିଥିଲା ପରା।
ଆଲୋ ଝିଅ ରଙ୍ଗବତୀ।
ଆଜ୍ଞା।
ସନା ତ ଜନ୍ମ କଲା ଘଇତା କି ସାବତ ଘଇତା କହିଲୁ?
ନାଇଁ ଆଜ୍ଞା, ଜନ୍ମ ଗଲା ଘଇତା।
ତତେ ଜମା ଭଲ ପାଉନି, ଗୋଡେଇ ଗୋଡେଇ ପିଟୁଛି। ଆଉ ତୁ ତା ସାଙ୍ଗରେ ପାରିବୁନୁ?
ପାରିବ ଆଜ୍ଞା।
ଦେଖି ଦେଖି।
ଦେଖେ ବାଡ଼ିଖା, ଏଇଠି ଅଣ୍ଟାରେ ଲୁଗା ଭିଡୁଛି, ଯଦି ଭାଙ୍ଗିକି ତ ଗୋଡ ହାତ ଛଟା ନ କରିଦେଇଛି ମୋ ନାଁ ବି ହଲ ହଲି ନୁହଁ। ବାପ ଘର ଗଲେ ଝିଅ ଦଚାରେ କିପରି ହୋଇଲା କୁହ, ରଜ କରେ ଆରେ ରଜ କରେ, ପୋଡ଼ ପଡୁ ସେହି ପୋଡ଼ା ମୁହଁ।
ଆଲୋ ଯେବେ ବାପା ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ? ରଜ କିଲୋ, ଆଲୋ ରଜ କିଲୋ, ଏ ଶାଢ଼ୀଟା କଣ ପାଇଲୁ ରଜ?
ଜାଣି ସାନ୍ତେ, ଏ ବାଡ଼ିଖା କେମିତି ମୋ ଶାଢୀ પર ନଜର ପକେଇଲାଣି।
ହଁ। ଏ ଶାଢୀଟା ସିଏ କିଣିକି ଦେଇନି କି?
ସେଇ ବାଡ଼ିଖା ଶାଢୀ ଦବ, ବାହାଘର 10 ବର୍ଷ ହେଲାଣି ଯେ ବାଡ଼ିଖା ଖଣ୍ଡେ ଗାମୁଛା କିଣିକି ଦେଇନି।
ଆଉ ସେଇଠି ବି ସନ୍ଦେହ କରୁଛି। ଆଉ ତୁ କୋଉଠୁ ଆଣିଛୁ ସତ କଥା କହିଦଉନୁ।
ଆରେ ବାଡ଼ିଖା, ମୁଁ କଣ ଖଣ୍ଡେ ମାଗିକି ଆଣିଛି? ହକ୍ ମୋ ବୋଉ ଦେଇଛି, ମୋ ବୋଉ।
ଥାଉ ଥାଉ, କେତେ ରଜ ପର୍ବ ଖୁଦୁରୁକୁଣି ଗଲାଣି, ତୋ ବୋଉ ଖଣ୍ଡିଏ ଗାମୁଛା ଦେଇନି, ଆଜି ଏ ଦାମିକିଆ ଶାଢ଼ୀଟା ଦେଇଛି। ସତ କହକେ ଦେଇଛି, ନଚେ ପିଠି ତ ପିଠୁ ଚପା ଉଠା ଦେବେ।
ହଁ ହେ କାଲି ବାପା, ତୁମେ ମୋର ଗୋଟିଏ ବେଲି ଗେରସ୍ତ, ମୁଁ ତୁମ ମୁଣ୍ଡ ଛୁଉଁଛି।
ହ୍ୟାଲୋ ଶାଳୀ, କଣ ମୋ ମୁଣ୍ଡ ଛୁଇଁଲୁଣୁ? ସତ କହୁଛୁ ନା ପିଟିବେ? କହ।
ମୋହର ଧରମ ଭାଇ ଯାଇଥିଲେ ଟାଟା ନଗର, ସେହି ରଜ କରେ ଆରେ ରଜ କରେ, ଶାଢୀ ଆଣିଥିଲେ ମୋହ ପାଇଁ।
ସାନ୍ତେ, ଯେମିତି ଦୁଇ ପାହାର ବାଜିଗଲା, ଶାଳୀ ମାଇକିନା ସବୁ ସତ କଥା କହିଦେଲା।
ହଁ। ସନାରେ।
ଆଜ୍ଞା।
ସେ କିଛି ସତ କହିନି, ଏ ଶାଢୀ ସିନା କଥା କହିଲା।
ଆଜ୍ଞା।
ଯୋଉ ସୁନାର ରୂପା ଲଗେଇଛି କିଏ ଦେଇଛି ପଚାରିଲୁ।
ହୋ ଶାଳୀ, ଯୋଉ ସୁନା ରୂପା ପିନ୍ଧୁ କିଏ ଦେଇଛି?
ମୋ ବୋଉ ଦେଇଛି।
କୋଉଟା କୋଉ ଘଇତା ଦେଇଛି?
ସନାରେ।
ଆଜ୍ଞା।
ତୋ ଭାଇ ଯା ଗୋଟେ ଧର୍ମ ଭାଇ କରିଛି, ବୁଝିଲୁ?
ଆଜ୍ଞା।
ସେ ଦିନ ଯାକ ବାଳ ବେପାର କରୁଛି, ରାତିରେ ଆସିକି ତୋ ଘରେ ଶୋଉଛି।
ନାଇଁ, ମିଛ କହୁଛି ସେ।
ସାନ୍ତେ ମିଛ କହୁଛନ୍ତି।
ସନାରେ।
ଆଜ୍ଞା।
ତତେ କି ଦି ପାର ଦଉନି, ସବୁ ସତ କହିଦବ।
ସତ କହିବୁ?
ବାଡ଼ିଖିଆ, ସାବଧାନ ରହ, ନଚେତ ମୋ ଧରମ ଭାଇକି ସାଙ୍ଗରେ ଆଣିଛି ଯେ।
ସତେ ଦେଖି ଡାକିଲୁ।
ଡାକୁଛି, ଭାଇ, ଭାଇ ରେ।
ଲୁହା ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ ନଣ ଠଣ, ଆଣରେ ପେଲେ ଭଙ୍ଗା ଟିଣ, ସାଇକେଲ ଭଙ୍ଗା ଗୋ ପେଡେଲେ ଭଙ୍ଗା, ହାଣ୍ଡଲ ଭଙ୍ଗା ଗୋ ମଡ଼କା ଭଙ୍ଗା, ହପ ଭଙ୍ଗା ଗୋ କପ ଭଙ୍ଗା, କପ ଭଙ୍ଗା ଗୋ ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗା ଗୋ ପ୍ରେମ ଭଙ୍ଗା, ବେଲ ଭଙ୍ଗା ଗୋ ବେଙ୍ଗି ଭଙ୍ଗା, ଜାରକିନି ଭଙ୍ଗା ଗୋ ହାରକିନି ଭଙ୍ଗା, ବାସ୍କେଟ ଭଙ୍ଗା ଗୋ ସୁଟକେସ ଭଙ୍ଗା, ଆଟାଜ ଭଙ୍ଗା ଗୋ।
ଭଉଣୀ, ଏ ଭଉଣୀ।
ଭାଇ।
ଭଉଣୀ, ତୁ କଣ କାନ୍ଦୁଛୁ?
ଭାଇ, ଏ ବାଡ଼ିଖିଆ ମତେ ବାଡ଼େଇ ବାଡ଼େଇ ମୋ ଗୋଡ଼ ହାତ ଫଟେଇ ସାରିଲାଣି ସବୁ।
ହଇକା ଭେଣେଇ ଭାଇ, ମୋ ଭଉଣୀଙ୍କ ବାଡେଇକି ଫଟେଇ ସାଇଲଇଁ।
ହଁ। ଭଉଣୀକି ଯା ବାଡ଼େଇକି ଫଟାଇଲି ଫଟାଇଲି, ତମକୁ ଏବେ ଛେଚି ଛେଚି ଛତରା କରିଦେବି। କଣ କରିବାର ଅଛି କି?
ହଁ।
ହଁ ହଉ ଶଳା।
ସନାରେ।
ଆଜ୍ଞା।
ଦେଖେ ତୋ ଭାର୍ଯ୍ୟା ଦେହରେ କେମିତି ଠେସି ମେସି ହଉଛି ଦେଖ।
ହ୍ୟାଲୋ ଶାଳୀ, କଣ ଠେସି ମେସି ହଉଛୁ?
ଭାଇ, ମୁଁ ହେବି ନା ତୁ ହବୁ?
ଶଳା, ଏଠି କରୁଛି।
କଣ?
ଓଡ଼ିଆ ବୁଝୁନ କି? ନମସ୍କାର।
ଅଷ୍ଟକଲା ପ୍ରାପ୍ତ ହଉ।
ଭାଇ, ଏଇଠି ମୁଣ୍ଡିଆ ମାରୁଛି।
ଓ।
ଅଲେଖାଣିଟେ ହେଇଥା। ଭଉଣୀ, ତୋ ଗୋଟେ ଜିନିଷ ଆଣିଛି, ଏଇ ଶାଢ଼ୀଟା ଆଣିଛି, ଭଲ ଲାଗୁନି?
ଭାଇ, ଦେଖି ଦେଖି ଭାଇ। ଭାଇ, ପୁରା ମସ୍ତ ହେଇଛି।
କେତେ କଷ୍ଟରେ ଆଣିଛି,
ନିଜେ ତ କହୁଛ ଭଲ ଲାଗିନି, ଆଉ ସେ କଣ କହୁଛି ମସ୍ତ ହେଇଛି। ହେଁ,
ତାକୁ ପସନ୍ଦ ଆଇଲା କି ନାହିଁ?
ମୋ ପାଇଁ କିଛି ଆଣିନ କି?
ଆଣିଛି ନା, ଏଇ ବୁଟଟା ଆଣିଛି,
ହଁ ଦେଖେ, ଏଇଟା କୋଉ ସୋରୁମରୁ ଆଣିଛ?
ଏଇଟା ନିବାସୀ ସୋରୁମରୁ।
ନୂଆ ଖୋଲିଛି ନୟାଗଡ଼। ହଉ ରଖିଦିଅ।
ହଁ, ଦେଇଦି।
ଆଚ୍ଛା ଶଳା, ଗୋଟେ କଥା ପଚାରି ଖରାପ ଭାବିବନି।
ପଚାର ପଚାର।
ତମେ କୋଉଦିନ ତମ ଧରମ ଭଉଣୀ କଲଣି?
ତମେ ବାହାରକୁ ଗଲାଣି, ସେଇଦିନ ଧରମ ଭଉଣୀ କଲିଣି।
ସତେ? ତା ମାନେ ତମ ଭିତରେ କିଛି ଭାବ ଅଛି।
ଭାଇ ଭଉଣୀ।
ଭାଇ, ଆସିଲା ବେଳେ ବୋଧେ ଟିକେ ମଦ ପିଇକି ଆଇଛ।
ଧିକ ଜୀବନ ତ ସେହି, ଯିଏ ମଦ ଫ୍ୟାକ୍ଟ୍ରି ଯାଇ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ପୁଣ୍ୟ ନାହିଁ, ଯିଏ ଆସ୍କା ଫଟି ପି ନାହିଁ।
ଶଳା ଆଜ୍ଞା,
ସନାରେ, ତତେ କି ଦି ପାରି ଦିଏ, ତାର ମଦ ନିଶା ଛାଡି ଯାଉ।
ମଦ ନିଶା ଛଡେଇ ଦେବି। ଶଳା, ବାହାରେ ରହିକି କଣ କରୁଛ?
ବାଳ ବେପାର
ବାଳ ବାଳ କିଏ କେତେ ଦେଖି କହିଲ।
10,000। ଘରରୁ ବଜାର, ବଜାରରୁ ଘର, ଘରରୁ ପୁଣି ଅନେକ ଦୂର, ବୁଲି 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 କରେ ମୁଁ ବାଳ ବେପାର, ତମ ବାଳ ଆମ ବାଳ କରେ ବେପାର।
ଭାଇ, ଆଉ ପିଲା ଛୁଆ?
ପୁଅ ଜନ୍ମ କଲି ତିନି ପାଞ୍ଜିରୁ ଗଲି, ଝିଅ ଜନ୍ମ କଲି ବିଲ ବାରି ବିକିଲି। ଆଜ୍ଞା ଭେଣେଇ ଭାଇ, ତମ ଟିକେ ବିଷ୍ଟା ନାହିଁ।
ଶଳା, ତମେ ଅଙ୍ଗନବାଡି ଫେଲ ନା ପାସ୍?
ଅଙ୍ଗନବାଡ଼ି ଯାଇକି ଅଣ୍ଟା ଖାଇକି ପଳେଇ ଯାଉଥିଲି।
ଶ୍ୱଶୁର,
କାଲି ତ ବାଡ଼େଇଲା ମନ କୁଞ୍ଜ ମନରେ। ଆଜ୍ଞା ଭେଣେଇ ଭାଇ, ତମ ଘରୁ କୁଣିଆ ବଦଲା ତମେ ଚାହା ଜଳଖିଆ ଦଉନ?
ହଁ, ତମ ହାତରେ କଣ? ଆମେ ଦଉଛୁ। ହଁ, ଭଉଣୀ ଦବ ନା ମୁଁ ଦେବି?
କେତେ ଚିକି ଏକା କଥା।
ଭାଇ, ଘର ଭିତରକୁ ଆସ, ଏ ବାଡ଼ିଖିଆ ଦବ।
ଥାଉ, ଭଉଣୀ ତ ଦବ, ମୁଁ ଗରମ ଦେଇଦେଉଛି, ଏକାବାର ଥଣ୍ଡା ହେଇକି ପଳେଇବ। ଆଲୋ ଜଣା ପଡିଗଲା ସହି ତୋଠାରୁ ମହାପ୍ରସାଦ ପାଇ। ରଜା କିଲୋ ଆଲୋ ରଜା କିଲୋ ଶାଢୀ ଦେଇଛି ତତେ ପିନ୍ଧାଇ। ରଜା
ଗୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ ଆରେ ରଜ କରେ, ତେରା ଭାସୁଛୁ ମୁଖେ କେମିତି।
ଆଲୋ ବୋପା ଘରଟି ତୋହର, ଅକାଳେ ସକାଳେ ନେଲେ ତୋ ଘର। ରଜ କିଲୋ ଆଲୋ ରଜ କିଲୋ ଆଣି ଛାଡ଼ନ୍ତି ସେଇ ଦିନର।
ବହୁତ ଦିନରୁ ଭାଇ ଟାଟା ନଗରରେ ଥିଲେ ସେ ରହି, ରଜ କରେ ଆରେ ରଜ କରେ, ଆସିବାରୁ ଯାଇଥିଲି ମୁହିଁ।
ତା ଜାତିକି ବଡ଼, ମୋ ଜାତି ମତେ ବଡ଼। ବଡ଼ ବଡ଼ିଆ କାଞ୍ଜି ଖାଇଲେ ସମସ୍ତେ କହନ୍ତି ଆମେ ଝୋଳ ଖାଉଛେ। ଆମେ ଝୋଳ ଖାଇଲେ ମଧ୍ୟ ସମସ୍ତେ କହନ୍ତି ଆମେ କାଞ୍ଜି ଖାଉଛେ। ରାଜା କଥାକୁ ମୋ କଥା କେତେ ଦବାତ କହିଲୁ?
ତତେ ଏକା ଲାଜ ଲାଗୁଛି ରେ ବାଡ଼ିଖିଆ।
ଆଲୋ କ୍ରୋଧେ ରାଜା କାକା ହୋଇ ରାମ ପରି ମୂର୍ଖ ଭାବିଲୁ ତୁହି। ରାଜା କିଲୋ ଆଲୋ ରାଜା କିଲୋ, କହି ଯିବୁ କି ମତେ ବଳାଇ? ରାଜା ବଡ଼ ଲୋକ ବୋଲି ସେହି ଏ ତାଙ୍କୁ ଭରସି କହନ୍ତି ନାହିଁ। ରାଜା କିଲୋ ଆଲୋ ରାଜା କିଲୋ, ପାପ କଲେ ସେ ପୁଣ୍ୟ ଅଟଇ। ରାଜା ଆଲୋ ଗରିବ ଘରର ନାରୀ କାହା ଫନ୍ଦେ ପଡ଼ିଗଲା ବାହାରି। ରାଜା କିଲୋ ଆଲୋ ରାଜା କିଲୋ, ତତେ ହେଉଥାନ୍ତା ନିନ୍ଦ ହୁରି।
ତାହେଲେ ଥାରେ ବାଡ଼ିଖିଆ, ମୁଁ ମୋ ବାପ ଘରକୁ ଯାଉଛି। ବାପ ଘରକୁ, ଶାଶୁ ଘରକୁ।
ଆଇଛୁ କଣ ସଜବାଜ ଶୋଇବୁ?
ଭଲ ହୁଅନ୍ତା।
ଶୀଘ୍ର ଲୁଗାଟା ଘରକୁ ଯିବୁ।
ନାଇଁ, ମୁଁ ଧରିବିନି।
ଧରିବୁ ନା?
ନାଇଁ, ଧରିବିନି।
ତୋ ଇଚ୍ଛାରେ?
ହଁ, ମୋ ଇଚ୍ଛାରେ।
ଦେଖିଲ ସାନ୍ତେ, କଥାରେ ନାହିଁ, ବାଇଗଣ କର ମାଇପିଙ୍କୁ ମାଡ଼।
ହଁ, ସତ କଥା ତ।
ମାଡ଼କୁ ମହାଦେବ ଡରନ୍ତି, ଶାଳୀ ମାଇକିନା ଯିବ।
ଏ ସନା, ତୁ ତ ମଦ ପିଇକି ବୁଲୁଛୁ ଆଉ।
ଆଜ୍ଞା।
ସନାରେ।
ଆଜ୍ଞା।
ତୋ ଭାର୍ଯ୍ୟା ତା ବୋପା ଘରକୁ ଗଲାଣି, ତୁ ଗୋଟିଏ ଲୋକଙ୍କର କେମିତି ସଫା କରିବୁ?
ଆଜ୍ଞା, ସିଏ ଗଲେ ଯାଉ ତା ବାପା ଘରକୁ, ମୁଁ ଯିବି ମୋ ଶ୍ୱଶୁର ଘରକୁ।
ତୁ ତ ଶ୍ୱଶୁର ଘରକୁ ଯିବୁ?
ଆଜ୍ଞା।
ତା ବାପ ଘରକୁ ଯିବୁନୁ?
ନାଇଁ ଆଜ୍ଞା, ତାକୁ ବୁଝେଇ ସୁଝେଇ ଆଣିବି, ନହେଲେ ତା ସାନ ଭଉଣୀକି ଧରିକି ଆସିବି।
ଆଣେ ଆଣେ, ଲୋକଟା କେମିତି ସଫା କରିବୁ?
ଆଜ୍ଞା, ଆସୁଛି, ନମସ୍କାର।
ହଁ, ଯା ଯା।